ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅମୃତର ବାଣୀ ବାବା ସତ୍ୟାନନ୍ଦ ମହାରାଜ ତାଙ୍କର ଦିବ୍ୟ ଧାରା ବିବରଣୀରେ ମହାପ୍ରଭୁଙ୍କର କ୍ଷେତ୍ର ତୀର୍ଥମୟ, ସକଳ ତୀର୍ଥ ଯେଉଁ କ୍ଷେତ୍ରରେ, ସକଳ ଧର୍ମ ଯେଉଁ କ୍ଷେତ୍ରରେ, ସକଳ ଶାନ୍ତି ଯେଉଁ କ୍ଷେତ୍ରରେ, ସକଳ ଆନନ୍ଦ ଯେଉଁ କ୍ଷେତ୍ରରେ, ସକଳ ଶାନ୍ତି ଯେଉଁ କ୍ଷେତ୍ରରେ, ସେ ହେଉଛି ମହାପ୍ରଭୁ ମୋ ଜଗନ୍ନାଥ ଠାକୁରଙ୍କର କ୍ଷେତ୍ର। ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଧାରା ବିବରଣୀ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ପ୍ରଭୁଙ୍କର ଦର୍ଶନ ସହିତ, ରଥତ୍ରୟ ଦର୍ଶନ ସହିତ ଏ ଶରଦା ବାଲିର ଦର୍ଶନ କରୁଛନ୍ତି, ଯେଉଁ ଶରଦା ବାଲିରେ ଆଜି ଗହଳ, କାରଣ ମହାପ୍ରଭୁ ନିଜେ ଅଛନ୍ତି ଶରଦା ବାଲି। ପ୍ରଭୁ ଯେଉଁଠି ରହିବେ ସେଇଠି ଗହଳ, କାରଣ ସମସ୍ତେ ସେ ପ୍ରଭୁଙ୍କର ଶକ୍ତିରେ ହିଁ ଲୀନ ହେଇଯାଆନ୍ତି, ପ୍ରଭୁଙ୍କର ରୂପ ସ୍ୱରୂପରେ ହିଁ ଲୀନ ହେଇଯାଆନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଆଜି ରଥାରୂଢ଼ ହେଇସାରିଛନ୍ତି, ପ୍ରଭୁଙ୍କର ବାହୁଡ଼ିବେ ମହାପ୍ରଭୁ, ସେଇ କ୍ଷେତ୍ର ତାଙ୍କର ହେଉଛି ଶ୍ରୀକ୍ଷେତ୍ର। ବାବା ସତ୍ୟାନନ୍ଦ ମହାରାଜ କହିଲେ, ଏ କ୍ଷେତ୍ର ହେଉଛି ରଜା, ଏଠି କ୍ଷେତ୍ରବାସୀ ମଧ୍ୟ ରଜା। ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତା ମଧ୍ୟ ଏଠି ରଜା, ରାଜାଧିରାଜ, ରାସ ରାସେଶ୍ୱର, ସିଏ ରାସବିହାରୀ, ମହାପ୍ରଭୁଙ୍କର ରାସବିହାରୀ। ସେ ରାସ କରିବାକୁ ଆସିଥିଲେ, ପୁନଶ୍ଚ କର୍ମସ୍ଥାନକୁ ମନେ ପଡ଼ିଯାଇଛି। ଆଜି ତାଙ୍କର ବାହୁଡ଼ା ଯାତ୍ରା। ପହଣ୍ଡିର କ୍ରମ ସରିବା ପରେ ବେଶ ଶୃଙ୍ଗାର ସିଙ୍ଗାରୀ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ରଥରେ ରଥାରୂଢ଼ ବିଗ୍ରହମାନେ ଯେତେବେଳେ ବିରାଜମାନ କରିଯାଆନ୍ତି, ରୁନ୍ଧା କାର୍ଯ୍ୟ ସମ୍ପନ୍ନ କରନ୍ତି ଅଙ୍ଗଲାଗି ସେବକମାନେ ଏବଂ ବେଶ ଶୃଙ୍ଗାର ବଢ଼ିବା ଚାଲିଛି ବର୍ତ୍ତମାନ। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର, ଅଧର ପୟର ମାଳ, ଅଧର ମାଳ, ବିଭିନ୍ନ ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କୁ ସଜେଇ ଦିଆଯାଉଛି। ଏପଟେ ଦେଖୁଛନ୍ତି କଳା ଛତ୍ରୀ ଆଲଟ ଚାମର, କିଏ ଆସୁଛନ୍ତି ନା ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କର ତାମଯାନରେ ବଡ଼ଶଙ୍କଠାରୁ ସେ ଯାଇଥାନ୍ତେ, ମହାପ୍ରଭୁଙ୍କର ରଥ ପର୍ଯ୍ୟନ୍ତ ବା ରଥ ନିକଟକୁ ଯାଇଥାନ୍ତି, ଛେରା ପହଁରା ନୀତି ସମ୍ପନ୍ନ କରିବେ। ଇଏ ମହାପ୍ରଭୁଙ୍କର ଛେରା ପହଁରା ଇଏ ଗୋଟେ ମୁଖ୍ୟ ଆକର୍ଷଣ ହେଇଥାଏ, କାରଣ ପର୍ବ ପହଣ୍ଡିକି ଯେମିତି ଦେଖିବା ପାଇଁ ଆମକୁ ଆନନ୍ଦ ଲାଗିଥାଏ, ପହଣ୍ଡିରେ ଆମେ ଅନୁଭବ କରୁ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳା, ସେଇଭଳି ଆଦ୍ୟ ସେବକଙ୍କର ସେବା ମଧ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି ରାଜ ପରିବାର ସହିତ। ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କର ତାମଯାନରେ, ସ୍ୱତନ୍ତ୍ର ଭାବରେ ତାଙ୍କର ଯାନ ତାମଯାନ ବୋଲି କୁହାଯାଏ। ବଡ଼ଶଙ୍କ ଶ୍ରୀନହରରୁ ତାଙ୍କର ଦେବୀ କନକ ଦୁର୍ଗାଙ୍କୁ ପ୍ରଣାମ କରି ଆଜି ସେ ନିଷ୍ଠାର ସହିତ ବ୍ରତ ମଧ୍ୟ ଉପବାସ ରହି ସେ ତାଙ୍କର ଏ ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରନ୍ତି। ରାଜଉଆସରୁ ଶ୍ରୀନହରରୁ ରାଜ ପରିବାରଙ୍କ ସହିତ, ରାଜଗୁରୁଙ୍କ ସମେତ ଅନ୍ୟାନ୍ୟ ରାଜ ପରିବାର ରଜାଙ୍କ ସହିତ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ନହରଠାରୁ ବଡ଼ଶଙ୍କ ଯାଏଁ ଆସିଥାନ୍ତି, କାର ଯୋଗେ ଆସିଥାନ୍ତି ଏବଂ ବଡ଼ଶଙ୍କ ଠାରୁ ତାମଯାନରେ ପଟୁଆର ସହିତ ରଜା ଯାଆନ୍ତି, ପ୍ରଭୁଙ୍କର ରଥ ନିକଟକୁ ଯାଆନ୍ତି ଛେରା ପହଁରା ନୀତି ସମ୍ପନ୍ନ କରିବା ପାଇଁ। ଆଗେ ଆଗେ ଯେଉଁ ପଟୁଆର ଆସୁଛନ୍ତି, ଦେଖୁଛନ୍ତି ରାଜଗୁରୁ ଅଛନ୍ତି, ରାଜ ପରିବାର ସଦସ୍ୟମାନେ ଅଛନ୍ତି, କାରଣ ପ୍ରଭୁଙ୍କ ନିମନ୍ତେ ଏଠି ରାଜନୀତି କରିବେ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଇଏ ଆଗମନ। ରଥ ଦିନ ମଧ୍ୟ ଛେରା ପହଁରା କରିବାକୁ ଇଏ ବି ମଧ୍ୟ ଯାଇଥାନ୍ତି। ସେଇ ଶ୍ରୀନହରରୁ ସ୍ୱତନ୍ତ୍ର ଭାବରେ ଆଦ୍ୟ ସେବକଙ୍କୁ ନିଆଯାଇଥାଏ ପଟୁଆର ସହିତ। ତିନି ରଥ, ରଥତ୍ରୟର ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥର ଛେରା ପହଁରା ସମ୍ପନ୍ନ କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ରଥର ଛେରା ପହଁରା କରିବା ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ, ଦେବୀ ରଥକୁ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଛେରା ପହଁରାର ନୀତି ସମ୍ପନ୍ନ କରିଥାନ୍ତି। ଭକ୍ତମାନେ ଚାହିଁ ରହିଥାନ୍ତି ଆଦ୍ୟ ସେବକଙ୍କର ସେବାକୁ ଦର୍ଶନ କରିବାକୁ। କିଭଳି ଭାବରେ ଗଜପତି ମହାରାଜଙ୍କର ଏ ଛେରା ପହଁରା ସମ୍ପନ୍ନ କରନ୍ତି, ତାହା ମଧ୍ୟ ଦେଖିବାର ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥାନ୍ତି। ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରାର ଯେତେ ଆକର୍ଷଣ ହେଇଛି, ମୁଖ୍ୟ ଆକର୍ଷଣ ହେଉଛି ପୁରୀ ଗଜପତି ମହାରାଜଙ୍କର ତିନି ରଥ ଉପରେ ଛେରା ପହଁରାର ସେବା। ଆଦ୍ୟ ସେବକ ଆଜି ସେବା ସମ୍ପନ୍ନ କରିବେ। ଛେରା ପହଁରା ନୀତିକୁ ଦେଖିବା ଲାଗି ମଧ୍ୟ ଉଭୟ ସିଂହଦ୍ୱାରେ ଯେତିକି ଭକ୍ତ ସମାଗମ ହୋଇଥାନ୍ତି, ଗୁଣ୍ଡିଚା ମନ୍ଦିର ଶରଧାବାଲିରେ ମଧ୍ୟ ଆଜି ଦେଖୁଛନ୍ତି ସେଇ ଗହଳ। ସେ ଗହଳ ଭକ୍ତଙ୍କର, ଲକ୍ଷାଧିକ ଭକ୍ତଙ୍କର, ଜନସାଧାରଣଙ୍କର ସମାଗମ ହେଇଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବାକୁ। ଇତି ଅବସରରେ ମୁଖ୍ୟ ଆକର୍ଷଣ ଛେରା ପହଁରାକୁ ଦର୍ଶନ କରିବେ। ଏ ଛେରା ପହଁରା ବିଭିନ୍ନ ପ୍ରାଚୀନ ଗ୍ରନ୍ଥ, କାବ୍ୟ ଇତ୍ୟାଦିରେ ଛେରା ପହଁରା ନୀତି ଯେଉଁଭଳି ଭାବରେ ବର୍ଣ୍ଣିତ ହୋଇଛି, ତାହା ଦୀର୍ଘ 100 ବର୍ଷ ମଧ୍ୟରେ ସେପରି ଭାବରେ ଅନୁଷ୍ଠିତ ହେଉନଥିବା ଜଣାଯାଏ। କେତେକ ଐତିହାସିକ, ପ୍ରାବନ୍ଧିକ ଏବଂ ଗବେଷକମାନଙ୍କ ମତରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। ଆଜକୁ 500 ବର୍ଷ ପୂର୍ବେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ପୁରୀ ଗଣାମଲ ସାହି ନିବାସୀ, ପୁରୀର ଶ୍ରୀକ୍ଷେତ୍ର ବାଲିସାହି, ବାଲିସାହିର ଗଣାମାଲ ମାଲ ସାହି ରହିଛି, ତତ୍କାଳୀନ ଦେଉଳକରଣ ସେବକ, ଏକାଏକ ସେବକ ଦେଉଳକରଣ, ତଡ଼ଉକରଣ ଏ ଥାନ୍ତି। ଦେଉଳକରଣ ସେବକ ଗୋବିନ୍ଦ ପଟ୍ଟନାୟକ କୁଞ୍ଜ ମଠରେ ଦୀକ୍ଷା ଗ୍ରହଣ କରି ଗୋବିନ୍ଦ ଦାସ ବାବାଜୀ ନାମରେ ପରିଚିତ ହେବା ସଙ୍ଗେ ସଙ୍ଗେ 1456 ଶତାବ୍ଦୀରେ ଚୈତନ୍ୟ ଚକଡ଼ା ପୋଥି ରଚନା ଶେଷ କରି ପ୍ରତାପରୁଦ୍ର ଦେବଙ୍କୁ ଅର୍ପଣ କରିଦେଇଥିଲେ। ତେଣୁ ଛେରା ପହଁରା ଏଠାରେ ବର୍ଣ୍ଣିତ ହୋଇଥିବା ଛତା ତଳୁ ଅର୍ଥ ସିଂହଦ୍ୱାର ଠାରେ ଅବସ୍ଥିତ ବଡ଼ ଛତା ମଠ। ଦୁଇ ପାର୍ଶ୍ୱରେ ଦୁଇଟି ମଠ, ଗୋଟିଏ ଛାଉଣି ମଠ, ଗୋଟିଏ ବଡ଼ ଛତା ମଠ। ସେଇ ବଡ଼ ଛତା ମଠରୁ ହିଁ ଯେଉଁ କୁହାଯାଏ ରଥ ପର୍ଯ୍ୟନ୍ତ, ଏପରିକି ଚୈତନ୍ୟ ମହାପ୍ରଭୁଙ୍କ ତିରୋଧାନର 80 ବର୍ଷ ପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କ ପ୍ରଣୀତ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ଛେରା ପହଁରା ସମ୍ପର୍କରେ ବିଶେଷ ଭାବରେ ଉଲ୍ଲେଖ ରହିଛି। ତେଣୁ ଛେରା ପହଁରା କପିଳେନ୍ଦ୍ର ଦେବଙ୍କ ସମୟରେ ଯାହା ଆମେ କହୁଛେ, ତେଣୁ ଏ ଛେରା ପହଁରା ନୀତି ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତମାନେ। ପଥକୁ ସେ ତାଙ୍କର ଛେରା ପହଁରା କରିଥାନ୍ତି। ପଥ କହିଲେ ରାସ୍ତାକୁ ବୁଝାଯାଉଛି। ସେହି ସମୟରେ ଠାକୁରମାନେ ପହଣ୍ଡି ହୋଇ ରଥକୁ ଆସୁଥିବା ପଥ, ଏବେ ବି ଠାକୁରମାନେ ପହଣ୍ଡେଇକି ଆସିଥାନ୍ତି। ସେଇ ପଥ ବା ରାସ୍ତାକୁ ସୁବର୍ଣ୍ଣ ମାର୍ଜନୀରେ ଗଜପତିମାନେ ସଫା କରି ଭକ୍ତିଭାବର ପରିଚୟ ପ୍ରଦାନ କରୁଥିଲେ। ଆଜି ଆଦ୍ୟ ସେବକଙ୍କର ଭକ୍ତିର ଭାବ ପ୍ରକଟିତ କରିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବଗ୍ରାହୀଙ୍କ ପାଇଁ ତାଙ୍କର ଭାବର ସେବା, ଭକ୍ତିର ଏ ପ୍ରକାଶ କରିବା ପାଇଁ ତାଙ୍କର ଯାତ୍ରା ଦେଖୁଛନ୍ତି। ତେଣୁ ଛେରା ପହଁରା ସୃଷ୍ଟି, ଛେରା ଶବ୍ଦର ତରଳତା ଯାହାକି ବହଳିଆ ଘୋଡ଼ା ଚନ୍ଦନକୁ ବୁଝେଇଥାଏ। ପହଁରିବା ଅର୍ଥ ଓଳେଇବା, ଏ ସାଧାରଣ ଅର୍ଥରେ ଦୁଇଟି ଶବ୍ଦକୁ ନେଇ ଛେରା ପହଁରାର ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ଛେରା ପହଁରା ସମ୍ପନ୍ନ କରିବା ନିମନ୍ତେ ତାଙ୍କର ସ୍ୱତନ୍ତ୍ର ଏକ ପଟୁଆର ତାମଯାନ ସହିତ, ରାଜ ପରିବାରଙ୍କ ସହିତ ସେ ତାଙ୍କର ବୈଜନ୍ତ୍ରୀ ବାଜା ବାଜୁଛି ଏବଂ ସୁନ୍ଦର ଭାବରେ ତାଙ୍କର ନମ୍ରତାର ଭାବ କରହସ୍ତ ଯୋଡ଼ିଛନ୍ତି ସମବେତ ଜନତାକୁ, ଭକ୍ତମାନଙ୍କୁ। ଠାକୁର ରାଜା ବୋଲି ଆମେ କହିଛେ। ସେ ଗଜପତି ମହାରାଜାଙ୍କର ଛେରା ପହଁରା ନୀତି ମଧ୍ୟରେ ମୁଖ୍ୟତଃ ଦେଖିବେ ସେ ପ୍ରଭୁଙ୍କୁ ଦର୍ଶନ, ରାଜନୀତି, ବନ୍ଦାପନା, କର୍ପୂର, ବର୍ତ୍ତକ, ଚାମର, ଆଲଟ ସେବା, ପୟମାଳା ଏ ଗ୍ରହଣ ଏସବୁ ଅନ୍ତର୍ଭୁକ୍ତ ଥାଏ। ତେଣୁ ପ୍ରଭୁଙ୍କର ଯେତେବେଳେ ଛେରା ପହଁରା ନୀତିକି ଆମେ ଦର୍ଶନ କରିବାକୁ ବ୍ୟାକୁଳତା, ଦର୍ଶନ କରିବାକୁ ମନ ଭିତରେ ବ୍ୟାକୁଳତା ଅଛି। ସେ ବ୍ୟାକୁଳତା ଯେତେବେଳେ ରହେ, ବ୍ୟାକୁଳତା ପଛରେ ଆମେ ନିଶ୍ଚିତ ଭାବରେ କାହିଁକି ବ୍ୟାକୁଳତା ରହେ, ଆପଣ ସେ କଥା ଯଦି ଚିନ୍ତା କରିବେ ନା, ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଇଏ। ତେଣୁ ତିନି ରଥ ଉପରେ ବିଗ୍ରହମାନଙ୍କ ପହଣ୍ଡି ହୋଇ ରୁନ୍ଧା କାର୍ଯ୍ୟ ସରିଛନ୍ତି। ଶରଧାବାଲିରେ ତାମଯାନ ପହଞ୍ଚିଗଲେ। ସ୍ୱତନ୍ତ୍ର ଭାବରେ ତିନି ରଥ ଯେଉଁ ସ୍ଥାନରେ ଦଣ୍ଡାୟମାନ ହୋଇଛନ୍ତି, ରଥତ୍ରୟ, ସେଇ ରଥତ୍ରୟକୁ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଇଏ ଆଉ ଏକ ପର୍ବ, ସିଏ ଛେରା ପହଁରା ନୀତି ସମ୍ପନ୍ନ କରିବେ। ରଥାରୂଢ଼ ହେବା ପରେ ମଦନମୋହନ ରାମକୃଷ୍ଣ ବିଜେ ହୋଇ ସୋଲ ଚିତା ଲାଗି ରୁନ୍ଧା ଇତ୍ୟାଦି ନୀତି ବଢ଼ିବା ପରେ ମୁଖ୍ୟ ବିଗ୍ରହମାନଙ୍କର ମଇଲମ ମାଳ ଫୁଲ ଲାଗି ହୋଇଥାଏ। ଆପଣ ଯାହା ଦେଖୁଥିଲେ, ତାମଯାନଟି ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ସେ ନିଶ୍ଚିତ ଭାବରେ ପହଞ୍ଚିଛନ୍ତି। ସେଇ ତାଳଧ୍ୱଜ ରଥରୁ ସେ ତାଙ୍କର ଛେରା ପହଁରା ନୀତି ଆରମ୍ଭ କରିବେ। ଚାରମାଳ ଦେଇ ସେ ତାଙ୍କର ରଥାରୂଢ଼ ବଡ଼ବାଡ଼ ମଣିମା ଜ୍ୟେଷ୍ଠ ଭ୍ରାତା ବଳଭଦ୍ରଙ୍କ ରଥକୁ ଚାରମାଳ ଦେଇ ଆଦ୍ୟ ସେବକଙ୍କର ଯାତ୍ରା ଆପଣ ଦେଖୁଛନ୍ତି। ପହଞ୍ଚିବା ପରେ ତାଙ୍କର ପ୍ରଥମେ ସେ ଦର୍ଶନ କରିଥାନ୍ତି ଦେବ ବିଗ୍ରହଙ୍କୁ। ଦର୍ଶନ ପରେ ତାଙ୍କର ରାଜନୀତି ଆରମ୍ଭ ହୁଏ। କର୍ପୂର ଆଳତି ଠାରୁ ଆରମ୍ଭ କରି ସୁବର୍ଣ୍ଣ ଆଲଟ, ଚାମର ସେବା, ଏ ନାନାଦି ପ୍ରକାର କର୍ପୂର ବର୍ତ୍ତକ ଏବଂ ଏ ସେବା କରିବା ପରେ ପୟମାଳା ଗ୍ରହଣ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଆଦ୍ୟ ସେବକ ତାଙ୍କର ପୟମାଳା ପ୍ରଭୁଙ୍କ ଠାରୁ ପ୍ରାପ୍ତି ହେଇଥାନ୍ତି। ଏ ଦୃଶ୍ୟ ମଧ୍ୟ ଗୋଟେ ଚିତ୍ତାକର୍ଷକ ଦୃଶ୍ୟ। ସମ୍ପୃକ୍ତ ସେବକମାନେ ଯେତେବେଳେ ରହିଛନ୍ତି, ଆଦ୍ୟ ସେବକ ପ୍ରଥମେ ବଳଭଦ୍ରଙ୍କର ସମ୍ମୁଖ ଭାଗରେ ପହଞ୍ଚିଯିବା ପରେ ହାତ ଦୁଇଟି କରହସ୍ତ ଯୋଡ଼ି ପ୍ରଣାମ କରୁଛନ୍ତି, ନେଉଛାଳି ହେଉଛନ୍ତି। ତାଙ୍କର ଭକ୍ତିର ଭାବରେ ସେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କୁ ସେ ତାଙ୍କର ଏ ସେବାକୁ ସମର୍ପି ଦେଉଛନ୍ତି। ରାଜନୀତି ସେ ସମ୍ପନ୍ନ କରିବେ। ସୁନ୍ଦର ଭାବରେ ଶ୍ରୀନହରରୁ ଯେତେବେଳେ ବାହାରିଥାନ୍ତି, ତାଙ୍କର ସ୍ୱତନ୍ତ୍ର ସେବା କରିବା ଭିତରେ ପରିପାଟି ତାଙ୍କର ବେଶ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ଚୁଡ଼ିଦାର ସହିତ ତାଙ୍କର ପଞ୍ଜାବୀ, ମୁଣ୍ଡରେ ମଧ୍ୟ ପଗଡ଼ି ରହିଥାଏ, ମୁଣ୍ଡରେ ପଗଡ଼ି, ଏ ତାଙ୍କର ରାଜକୀୟ ପରିପାଟି ବୋଲି କୁହାଯାଏ। କାନ୍ଧରେ ନିଉଛାଳି ହେଉଛନ୍ତି, ପ୍ରଣାମ କରୁଛନ୍ତି ବଳଭଦ୍ରଙ୍କ ରଥରେ, ତାଳଧ୍ୱଜ ରଥରେ ତାଙ୍କର ରାଜନୀତି ବା ଛେରାପହଁରା ସମ୍ପନ୍ନ କରାଯାଉଛନ୍ତି। ବିଜୟ କାହାଳି ବାଜୁଛନ୍ତି। ବିଜୟ କାହାଳି ବାଜିବା ରାଜଗୁରୁ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଦ୍ରବ୍ୟକୁ ସେ ସାମଗ୍ରୀକୁ ସଂସ୍କାର ପୂର୍ବକ ରଜାଙ୍କ ହସ୍ତକୁ ସେ ଅର୍ପଣ କରିଥାନ୍ତି ଏବଂ ରଜା ତାଙ୍କର ସମସ୍ତ ରାଜନୀତି ଯାହା ଦେବତାଙ୍କ ଦେବ ବିଗ୍ରହଙ୍କ ପାଖରେ ହୋଇଥାଏ, ତାହା ସମ୍ପନ୍ନ କରନ୍ତି। ପ୍ରଥମେ ପୁଷ୍ପାଞ୍ଜଳି ଅର୍ପଣ କରିବା ପାଇଁ ବର୍ତ୍ତମାନ ପ୍ରଦାନ କରୁଛନ୍ତି। ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ସେ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ଗୋଟିଏ ପରେ ଗୋଟିଏ ରାଜନୀତି ରହିଥାଏ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ରୂପା ପିଙ୍ଗଣରେ ଦେଖୁଛନ୍ତି, ଗୋଟିଏ ନୀତି କରିବା ପରେ ହାତକୁ ପ୍ରକ୍ଷାଳନ କରୁଛନ୍ତି। ହାତ ପ୍ରକ୍ଷାଳନ କରିବା ପାଇଁ ମଧ୍ୟ ସମ୍ପୃକ୍ତ ସେବକମାନେ ହାତକୁ ଜଳ ଦେଇଥାନ୍ତି। ରୂପା ପିଙ୍ଗଣରେ ଶୁକ୍ଳ ପୁଷ୍ପ କିଛି ଏବଂ ତରଳ ଘୋରା ଚନ୍ଦନ ମଧ୍ୟ, ଘଟୁଆରୀ ପ୍ରଦତ୍ତ ଚନ୍ଦନ ରହିଥାନ୍ତି। ଏ ଚନ୍ଦନ ସବୁ ସଂସ୍କାର କରିବା ପରେ ଏ ସ୍ୱତନ୍ତ୍ର ଭାବରେ ତାଙ୍କର ରଥର ଚତୁଃପାର୍ଶ୍ୱକୁ ସେ ତାଙ୍କର ଚନ୍ଦନ ପାଣି ଛିଞ୍ଚି ଫୁଲ, ଶୁକ୍ଳ ଫୁଲ ପକାଇ ତାଙ୍କର ଛେରା ପହଁରା ନୀତି କରିଥାନ୍ତି। ପ୍ରଥମେ ସେ ଦେବ ବିଗ୍ରହ ବଳଭଦ୍ରଙ୍କ ନିକଟରେ ରହିଛନ୍ତି। ଯେଉଁ ଛେରା ପହଁରାକୁ ଆମେ ଦର୍ଶନ କରୁଛେ, ଛେରା ପହଁରାର ଦର୍ଶନ ମଧ୍ୟ ଆମେ ଏଇ ଦର୍ଶନକୁ ଅପେକ୍ଷା କରିଥିଲେ, କେତେବେଳେ ଆଦ୍ୟ ସେବକ ଗଜପତି ମହାରାଜା ତାଙ୍କର ଶ୍ରୀନହରୁ ଆଗମନ କରିବେ ପଟୁଆର ସହିତ ଏବଂ ଏଇ ଛେରା ପହଁରା ନୀତିକୁ ଦର୍ଶନ କରିବେ ବୋଲି ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ। ଶ୍ରୀନହରରୁ ବିଜେ କରିବା ସମୟରେ ତାଙ୍କ ସହିତ ବେହେରା ଖୁଣ୍ଟିଆ ଦୁଇଟି ବେତ ଧରି ମଧ୍ୟ ବାଡ଼େଇ ବାଡ଼େଇ ଆଗରେ ଆସିଥାନ୍ତି। ବେହେରା ଖୁଣ୍ଟିଆ ପ୍ରଭୁଙ୍କ ଆଗରେ ରହିବେ ଛାମୁ ଖୁଣ୍ଟିଆ। ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଖରେ ବେହେରା ଖୁଣ୍ଟିଆ ତାଙ୍କର ସେବା। ଶ୍ରୀନହରେ କାହାଳି ଭଜନ୍ତ୍ରୀ ବାଦ୍ୟ ବଜା ଯାଇଥାଏ। ପଟୁଆର ଯେଭଳି ଆସୁଥିଲା ଆପଣ ଦେଖୁଥିଲେ। ତେଣୁ ଶୋଭାଯାତ୍ରା ଗଜପତି ଆଡ଼କୁ ଆସୁଥିବା ବେଳେ କେତେବେଳେ ଆସିବେ ନା, ଶରଧା ବାଲିକା ଆସିଲେ ସର୍ବପ୍ରଥମେ ସେ ବଳଭଦ୍ରଙ୍କ ରଥ ସମ୍ମୁଖରେ ତାମଜନରୁ ଓହ୍ଲେଇ ବଳଭଦ୍ରଙ୍କ ସମ୍ମୁଖରେ ତାଙ୍କର ରାଜନୀତି ସମ୍ପନ୍ନ କରୁଛନ୍ତି। କାହାଳିଆ ସେବକ ପ୍ରସ୍ତୁତ ହିଁ ଅଛନ୍ତି। ଗୋଟିଏ ନୀତି ପୂର୍ବରୁ ସେ କାହାଳି, ବିଜେ କାହାଳି ବଜେଇଥାନ୍ତି। ଗୋଟିଏ ନୀତି, ଯେତେଟା ନୀତି ରାଜନୀତି ଆଦ୍ୟ ସେବକ କରିବେ, ସେତେ ତର କାହାଳିଆ ସେବକ ତାଙ୍କର ପ୍ରସ୍ତୁତ ହେଇଥାନ୍ତି। କାରଣ ଦେବନୀତି ବେଳେ, ରାଜନୀତି ବେଳେ କାହାଳି ବାଜିଥାଏ। ତେଣୁ ବଳଭଦ୍ରଙ୍କର ରଥରେ ଗଜପତି ମହାରାଜା ଭକ୍ତ ରଥ ଉପରକୁ ଉଠିଥାନ୍ତି। ପ୍ରଭୁଙ୍କ ସମ୍ମୁଖରେ ଆଜି ଦଣ୍ଡାୟମାନ ହୋଇଛନ୍ତି। ରାଜ ପରିବାରର ସଦସ୍ୟ ରାଜଗୁରୁ ଉପସ୍ଥିତ ଅଛନ୍ତି। ଲେଙ୍କା, ବେହେରା କୁଣ୍ଟିଆ, ମେକାପ, ଗରାବଡ଼ୁ, ଦେଉଳକରଣ, ଶ୍ରୀମନ୍ଦିର ପଦାଧିକାରୀ ବ୍ୟକ୍ତି ବିଶେଷମାନେ ମଧ୍ୟ ସେ ଆସିଥାନ୍ତି। ଗରାବଡ଼ୁ ସେବକଙ୍କ ଠାରୁ ସେ ହାତୁଆଣି ନେଲା ପରେ କର୍ପୂର ଆଳତି କରୁଛନ୍ତି। ଏ କର୍ପୂର ବନ୍ଦାପନା ଆଳତି, ବନ୍ଦାପନା କୁହାଯାଏ, କର୍ପୂର ଆଳତି କୁହାଯାଏ। ସେ କର୍ପୂର ଆଳତି ସ୍ୱତନ୍ତ୍ର ଭାବରେ ଆଦ୍ୟ ସେବକଙ୍କର ଇଏ ସେବାର ଅଧିକାର ପାଇଥାନ୍ତି। ରଥ ଉପରେ, ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଏ ଆଳତି କରିବାର ସୌଭାଗ୍ୟ ଆଦ୍ୟ ସେବକଙ୍କୁ ମହାପ୍ରଭୁ ନିଜେ ହିଁ ପ୍ରଦାନ କରିଛନ୍ତି। ଇଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଏପଟେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ବିଶ୍ୱାବସୁଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଦୈତାପତି ସେବକମାନେ ଏବଂ ବିଦ୍ୟାପତିଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏକାକ ସେବକ ପତି ମହାପାତ୍ର ସେବକ। ଏ ଯେଉଁ ମିଳିତ ସମନ୍ୱୟ ଦେଖୁଛନ୍ତି, ଏ ପରମ୍ପରା, ଏ ଯେଉଁ ପରମ୍ପରା ଭିତରେ ଆମେ ଜଗନ୍ନାଥଙ୍କର ରୀତିନୀତିକି ଦେଖୁଛେ, ତାହା ହିଁ ସେଇଥିପାଇଁ ଏ ସ୍ୱତନ୍ତ୍ରତା ଆମେ ବଜେଇ ରଖିଛେ। ମହାପ୍ରଭୁଙ୍କର ନୀତିକାନ୍ତିରେ ସର୍ବସ୍ୱତନ୍ତ୍ର ରହିଥାଏ। ଆଜି ରୂପା ପିଙ୍ଗଣରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଘୋଡ଼ା ଚନ୍ଦନ, ତରଳ ଚନ୍ଦନ ରହିଛନ୍ତି, ସେ ଚନ୍ଦନ ଦ୍ୱାରା ହିଁ ପ୍ରଥମେ ତାଳ ଯାହା ନୀତି କରିବା କଥା, ଗୋଟିଏ ରଥ ସରିବା ପରେ ଅନ୍ୟ ରଥକୁ ଯାଆନ୍ତି। ଚାମର ସେବା ମହାପ୍ରଭୁଙ୍କ ବଳଭଦ୍ରଙ୍କୁ ବଡ଼ ଭାଇ ବଳରାମ ବା ଜ୍ୟେଷ୍ଠ ଭ୍ରାତା ସେ ବଳଭଦ୍ରଙ୍କୁ ତାଙ୍କର ସେ ଚାମର ସେବା ଏ ସମ୍ପୃକ୍ତ ଆଦ୍ୟ ସେବକଙ୍କ ଦ୍ୱାରା ସେ ସମ୍ପନ୍ନ କରାଯାଉଛନ୍ତି। ଚାମର ସେବା ତ ନିଶ୍ଚିତ ଭାବରେ ଆପଣ ସବୁବେଳେ ଚାମର ସେବା ଆଲଟ ଚାମର ପଡ଼ିଥାନ୍ତି, କିନ୍ତୁ ଆଦ୍ୟ ସେବକ ଯେତେବେଳେ କରିଥାନ୍ତି, ସେ ଆସିଛନ୍ତି ଭକ୍ତିର ଭାବକୁ ନେଇ କ୍ରିୟା କରିଥାନ୍ତି ତାଙ୍କର ପ୍ରଭୁଙ୍କ ପାଖରେ। କାରଣ ସବୁ ଭକ୍ତିର ଭାବ, ନମ୍ରତାର ଭାବ, ସମର୍ପିତ ଭାବ, ଆତ୍ମୀୟତାର ଭାବ ସବୁକିଛି ପ୍ରଦାନ କରନ୍ତି ଆଦ୍ୟ ସେବକ ଗଜପତି ମହାରାଜ। ତେଣୁ ଭଗବାନଙ୍କ ବିଷ୍ଣୁଙ୍କୁ ଆମେ ଦର୍ଶନ କରୁଛେ, ବଳଭଦ୍ରଙ୍କୁ ଦର୍ଶନ, ଆଲଟ ଚାଲିଲା ଏଭଳି ଭାବରେ ଆଲଟ, ଇଏ ବାୟୁ ସେବା କୁହାଯାଏ। କାରଣ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକି ବଡ଼ବାଡ଼ ମଣିମା ଆସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହେଇକି ଆସିବା ପରେ ରଥାରୂଢ଼ ରୁନ୍ଧା ହେବା ପରେ ମହାପ୍ରଭୁଙ୍କୁ ଟିକେ ଶୀତଳତା ପ୍ରଦାନ କରିବା ପାଇଁ ବିଞ୍ଚି ଦେଇଥାନ୍ତି। ଏ ଭାବ ଦ୍ୱାରା ପୂଜା କରାଯାଏ। ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ବେଣ୍ଟ ଲାଗିକି ଆଲଟଟିଏ, କେତେ ଛୋଟିଆ ଆଲଟଟିଏ ଦେଖୁଛନ୍ତି। ସେ ଆଲଟ ଦ୍ୱାରା ହିଁ ସେ ସମସ୍ତ ରାଜନୀତି ପ୍ରଭୁଙ୍କ ପାଖରେ ଯେତେବେଳେ କରିସାରିଛନ୍ତି, ବର୍ତ୍ତମାନ ସେ ସମ୍ମୁଖ ଭାଗକୁ, ରଥର ସମ୍ମୁଖ ଭାଗକୁ ଆସି ତାଙ୍କର ଛେରାପହଁରା ନୀତି, ଯେଉଁ ନୀତିକି କରିବା ପାଇଁ ସେ ଆସିଥାନ୍ତି, ଆଉ ସମସ୍ତ ସର୍ବସମ୍ମୁଖରେ ନୀତି ସେ କରିଥାନ୍ତି। ତେଣୁ ଆଦ୍ୟ ସେବକ ଗଜପତି ମହାରାଜାଙ୍କର ଏଇ ଯେଉଁ ସେବାକୁ ସେ ପାଇଛନ୍ତି, ଆଜି ସୁନ୍ଦର ଭାବରେ ରଥର ଚତୁଃପାର୍ଶ୍ୱକୁ ସେ ତାଙ୍କର ରାଜ ପରିବାର ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସର୍ବାଗ୍ରେ ସେ ରୂପା ପିଙ୍ଗଣ ମଧ୍ୟରେ ଶୁକ୍ଳ ରଙ୍ଗ, ଶୁକ୍ଳ ଫୁଲ ମଧ୍ୟ ପକାଉଛନ୍ତି ସେବକମାନେ ଏବଂ ଘୋଡ଼ା ଚନ୍ଦନ ତା ଦେହରେ ଅଛନ୍ତି, ରାଜପୁରୋହିତ ଅଛନ୍ତି, ରାଜଗୁରୁ ଅଛନ୍ତି। ଏ ସମସ୍ତଙ୍କର ଉପସ୍ଥିତିରେ ରଜା ତାଙ୍କର ଆଦ୍ୟ ସେବକ ପ୍ରଭୁଙ୍କ ପାଇଁ ତାଙ୍କର ସେବାକୁ ସମ୍ପନ୍ନ କରିବେ ସୁବର୍ଣ୍ଣ ଖଡ଼ିକା ଧରିକି। ସେ ସୁବର୍ଣ୍ଣ ଖଡ଼ିକାକୁ ରାଜଗୁରୁ ମଧ୍ୟ ସଂସ୍କାର କରିକି ଦେବେ। ଯାହା ରଜାଙ୍କୁ ପ୍ରଦାନ କରାଯାଏ ସେବା କରିବା ପାଇଁ, ପୂର୍ବରୁ ରାଜଗୁରୁ ତାକୁ ସଂସ୍କାର କରିଥାନ୍ତି। ଏ ବିଧାନ, ଏ ପରମ୍ପରା ମଧ୍ୟ ସମସ୍ତେ ରଖିଥାନ୍ତି। ତେଣୁ ବିଧାନ ମୁତାବକ, ପରମ୍ପରା ମୁତାବକ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହୁଏ, ତାହା ପ୍ରମାଣ କରୁଛନ୍ତି। ଦେଖନ୍ତୁ, ବେତ ଧରିଛନ୍ତି, ବେହେରା କୁଣ୍ଟିଆ ତାଙ୍କର ସର୍ବାଗ୍ରେ ରହିଛନ୍ତି। ବେହେରା କୁଣ୍ଟିଆ ତାଙ୍କର ସର୍ବାଗ୍ରେ। ଆଦ୍ୟ ସେବକ ଗଜପତି ମହାରାଜା କିଭଳି ଭାବରେ ପହଁରଉଛନ୍ତି, ଅର୍ଥାତ୍ ଓଳେଇ ଦେଉଛନ୍ତି, ପରିଷ୍କାର କରୁଛନ୍ତି, ପବିତ୍ର କରୁଛନ୍ତି। ଇଏ ତାଙ୍କର ସେବା, ଇଏ ଏ ପ୍ରମୁଖ ସେବା ଆଦ୍ୟ ସେବକ ଗଜପତି ମହାରାଜଙ୍କର। ରଥତ୍ରୟକୁ ଛେରା ପହଁରା କରିବା ଏ ପ୍ରମୁଖ ସେବା। ତେଣୁ ଏ ପ୍ରମୁଖ ସେବାକୁ ଆମେ ଦର୍ଶନ କରୁଛେ। ଏ ପ୍ରମୁଖ ସେବାର ଅନେକ କିଛି ମାହାତ୍ମ୍ୟ ରହିଥାଏ, ଆହୁରି କିଛି ତତ୍ତ୍ୱ ରହିଥାଏ। କାହିଁକି ସୁବର୍ଣ୍ଣ ମାର୍ଜନ ଧରି ସେ ତାଙ୍କର ରଥକୁ ସେ ଛେରା ପହଁରା କରନ୍ତି, ଏ ସମ୍ପର୍କରେ ଆମ ସହିତ ଅଛନ୍ତି ଆମର ପଣ୍ଡିତ ସୌମ୍ୟରଞ୍ଜନ, ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ। ଏ ଧାରା ବିବରଣୀକୁ ଆଗକୁ ନେବାକୁ ଆମେ ସେମାନଙ୍କୁ କହିବା ପଣ୍ଡିତ ମହାଶୟକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗଜପତି।